5 ଦିନରେ ଶ୍ରମିକଙ୍କ ଧାରଣା, କର୍ଣ୍ଣପାତ କରୁନି ଇମ୍ଫା, ଶ୍ରମିକଙ୍କୁ ଶୋଷଣ କରୁଛି ଇମ୍ଫା। ଯାଜପୁର ଜିଲ୍ଲା କାଳିଆପାଣି ସ୍ଥିତ ଇମ୍ଫା ଖଣିରେ ଅଶାନ୍ତି। 5 ଦିନରେ ପହଞ୍ଚିଲାଣି ଶ୍ରମିକଙ୍କ ଧାରଣା। ଲୋଡିଂ ଶ୍ରମିକମାନଙ୍କ ସମସ୍ୟା ଓ ଶ୍ରମିକ ମାରଣ ନୀତିରେ ଓଡ଼ିଶା ମାଇନିଂ ୱାର୍କର ୟୁନିୟନ ନେତୃତ୍ୱରେ ମୁଖ୍ୟ ଫାଟକରେ ଗଣଧାରଣାରେ ବସିଛନ୍ତି ଶତାଧିକ ଶ୍ରମିକ, ଯାହାଦ୍ୱାରା ଇମ୍ଫାର ଖଣି ଖନନ ଓ ପରିବହନ ଠପ୍ ହୋଇଛି। ତେବେ 5 ଦିନ ଧରି ଶ୍ରମିକମାନେ ଆନ୍ଦୋଳନ କଲେଣି ସିନା, ହେଲେ ଶୁଣୁନି ଇମ୍ଫା। ନା ଶ୍ରମିକଙ୍କ ସମସ୍ୟା ସମାଧାନ କରୁଛି, ନା ଶ୍ରମିକଙ୍କୁ ଆନ୍ଦୋଳନରୁ ଉଠାଉଛି। କାଳିଆପାଣିର ସାତଟି ପଞ୍ଚାୟତ ଲୋକେ ଏହି ଆନ୍ଦୋଳନରେ ସାମିଲ ହୋଇ ଇମ୍ଫା ବିରୋଧରେ ସ୍ୱର ଉତ୍ତୋଳନ ଉଠାଇଛନ୍ତି। ଖାଲି ଶ୍ରମିକଙ୍କୁ ଶୋଷଣ କରୁନି ଇମ୍ଫା ତାହା ନୁହେଁ, ବରଂ ଜଙ୍ଗଲ ଜମିକୁ ବି ଜବରଦଖଲ କରୁଛି ଏହି ଠକ କମ୍ପାନୀ। ଇମ୍ଫା ନାଁରେ ଏମିତି ମାଳମାଳ ଅଭିଯୋଗ ଆଣିଛନ୍ତି ଇମ୍ଫାରେ କାମ କରୁଥିବା ଶ୍ରମିକ। ମେସିନରେ କାମ କରାଇ ଶ୍ରମିକଙ୍କୁ କାମରୁ ବିରତି କରାଇବାକୁ ବା ବିରତି କରିବାକୁ ଚେଷ୍ଟା କରୁଛି ଇମ୍ଫା। ଗତ କରୋନା ସମୟରେ 350 ଲୋକ କାମ କରୁଥିବା ଶ୍ରମିକଙ୍କୁ 26 ଦିନ କାମ ଦେବ ବୋଲି କହି ଭୁଆଁ ବୁଲାଇ 6 ଦିନ କାମ ଦେଇ ଶ୍ରମିକଙ୍କ ପେଟକୁ ଲାତ ମାରୁଛି ପଣ୍ଡା ମାଲିକ। ମେସିନରେ କାମ କରାଇ ଶ୍ରମିକଙ୍କ ମୁହଁରୁ ଦାନା ଛଡ଼ାଇ ନେଉଥିବା ଅଭିଯୋଗ। ତେବେ ଅଭିଯୋଗ ପରେ ନିଜର ଭାଗ୍ୟ ପରିବା ପଣିଆ ଦେଖାଇ ଗାଇଡଲାଇନର ପାଠ ପଢ଼ାଉଛି ଇମ୍ଫା। ସେଫ୍ଟି ଗାଇଡଲାଇନର ପାଠ ପଢ଼ାଇ ଚାଲାକି ଦେଖାଉଛି କମ୍ପାନୀ। ଏଠି ପ୍ରଶ୍ନ ଉଠେ, ଯଦି ଗାଇଡଲାଇନର କଥା ଉଠୁଛି, ତେବେ ପୂର୍ବରୁ କେଉଁଠି ଥିଲା ଏହି ନିୟମ? କେଉଁ ପରିସ୍ଥିତିରେ ଶ୍ରମିକଙ୍କୁ କାମ ଦେଉଥିଲା ଇମ୍ଫା? ତେବେ ଯଦି ଆଗାମୀ ଦିନରେ ଇମ୍ଫା ଶ୍ରମିକଙ୍କ ଦାବିକୁ ପ୍ରାଧାନ୍ୟ ଦେଇ ସମାଧାନ ନ କରିଛି, ତେବେ ଆଇନକୁ ହାତକୁ ନେବାକୁ ଚେତାବନୀ ଦେଇଛନ୍ତି ଶ୍ରମିକ। ବ୍ୟୁରୋ ରିପୋର୍ଟ, ଫୋକସ ପ୍ଲସ।